ବିଜୁ ଜନତା ଦଳର ନମକ ହାରାମକୁ ଚିହ୍ନି ରଖନ୍ତୁ। ଦଳ ନାଁରେ ନିର୍ବାଚନ ଜିତି ଦଳକୁ ଭୁଲି ଯାଇଛନ୍ତି ବିଧାୟକ। କାର୍ଯ୍ୟକ୍ରମ ହେଉ କି ଶୁଭେଚ୍ଛା, ମନେ ପଡୁନି ଦଳ। ଖାଲି ନିଜ ବାହା ବାହାରେ ବ୍ୟସ୍ତ ବିଜେଡି ବିଧାୟକ। ବିଜେଡିର କୋଟିପତି ବେପାରୀ ବିଧାୟକଙ୍କୁ ଏବେ ଆଉ ଲୋଡ଼ା ନାହିଁ ଦଳ। ନିର୍ବାଚନ ପାଇଁ ଦଳର ନାଁ ଆଉ ମୁଖିଆଙ୍କ ଭାବମୂର୍ତ୍ତିକୁ ବ୍ୟବହାର କରି ଏବେ ଦଳକୁ ପର କରିଦେଇଛନ୍ତି ଏହି କୃତଘ୍ନ। ନାଁ ରୂପେଶ ପାଣିଗ୍ରାହୀ, ବିଧାୟକ ପାରଳାଖେମୁଣ୍ଡି। ଲୋକଙ୍କୁ ଦେଖାଇବା ପାଇଁ ରାଜନୀତି ପେସା, ଭିତିରିଆ ହାଇଟେକ୍ ଟଙ୍କାରେ ବାବୁଙ୍କ ଅଏସ। ବିଜେଡି ଟିକେଟରେ ନିର୍ବାଚିତ ହୋଇଥିବା ବାବୁ ରୂପେଶ ପାଣିଗ୍ରାହୀଙ୍କ ମକର ସଂକ୍ରାନ୍ତି ଓ ନବବର୍ଷ ଶୁଭେଚ୍ଛା ବ୍ୟାନରକୁ ନେଇ ଏବେ ଚର୍ଚ୍ଚା ଓ ବିବାଦ। ବ୍ୟାନରରେ ନା ରହିଛି ଦଳୀୟ ଚିହ୍ନ, ନା ଅଛି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଫଟୋ। ନିଜ ସହ ଆହୁରି ବାପାଙ୍କ ଫଟୋକୁ ସଜେଇ ଶୁଭେଚ୍ଛା ଜଣାଇଛନ୍ତି ବିଧାୟକ, ଯାହାକୁ ନେଇ ଏବେ ବିଜେଡି କର୍ମୀଙ୍କ ସମେତ ଭୋଟ ଦେଇଥିବା ଜନତା ବି ପ୍ରକାଶ କରିଛନ୍ତି ଅସନ୍ତୋଷ। ମକର ସଂକ୍ରାନ୍ତି ଓ ନବବର୍ଷ ଅବସରରେ ଗାଁଠୁ ସହର ସବୁଠି ବିଧାୟକଙ୍କର ଲାଗିଛି ମାଳମାଳ ପୋଷ୍ଟର, ବିରାଟ ବିରାଟ ହୋର୍ଡିଂ। କିନ୍ତୁ ଏହି ବ୍ୟାନରରେ ବିଜେଡି ଦଳର କୌଣସି ସଂକେତ ବା ଚିହ୍ନ ନଥିବା ଲୋକଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଦଳ ଟିକେଟରେ ଜିତି ଦଳକୁ ଏଭଳି ଅଣଦେଖା କରିବାକୁ ତୀବ୍ର ଭାଷାରେ ନିନ୍ଦା କରାଯାଇଛି। ନିର୍ବାଚନ ପୂର୍ବରୁ ଏ ଦାଗୀ ବାପା ଆଉ ଅକର୍ମା ପୁଅ ଟିକେଟ ପାଇଁ ଦଳପତିଙ୍କ ପାଦ ତଳେ ପଡ଼ିଥିଲେ। ବହୁ ଭରସାରେ ଦଳପତି ଟିକେଟ ଖଣ୍ଡେ ବି ଦେଇଥିଲେ। କିନ୍ତୁ ଏବେ ବିଜେଡି କ୍ଷମତାରୁ ବାହାର ହେବା ପରେ ପରେ ଏମାନେ ନିଜ ପୋଷ୍ଟରରୁ ଦଳକୁ ବାହାର କରିବାକୁ ଟିକିଏ ବି ବିଳମ୍ବ କରିନାହାନ୍ତି। ଏବର ସରକାରଙ୍କୁ ଖୁସ୍ କରି ନିଜ ବ୍ୟବସାୟୀ ଚମକାଇବାକୁ ସେମାନେ ଏଭଳି କରିଥାଇ ପାରନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ସ୍ଥାନୀୟ ଅଞ୍ଚଳରେ ଏ କାରନାମା ପରେ ଏବେ କୃତଘ୍ନ ବାପ ପୁଅ ନାଁରେ ଏମାନେ ପରିଚିତ ହେଉଛନ୍ତି। ଏବେ ବଡ଼ ପ୍ରଶ୍ନ, ଏହା କେବଳ ଶୁଭେଚ୍ଛା ବାର୍ତ୍ତା ନା ରାଜନୀତିର ଏକ ନୂଆ ସନ୍ଦେଶ? ବିଜେଡି ଭରସାରେ ରୂପେଶ ପାଣିଗ୍ରାହୀଙ୍କୁ ଭୋଟ ଦେଇଥିବା ଲୋକେ ଏବେ ପ୍ରମାଦ ଗଣୁଛନ୍ତି। ଯଦି ଏ ବେପାରୀ ବାପ ପୁଅ ବିଜେଡି ଛାଡ଼ି ଅନ୍ୟ ଆଡ଼େ ମୁହାନ୍ତି, ତେବେ ଭୋଟ ଦେବା ଏକ ଭୁଲ ନିଷ୍ପତ୍ତି ହେବ ବୋଲି ମଧ୍ୟ ଅନେକ ହେଲେଣି ଟୁପୁରୁ ଟାପୁରୁ। କଟକରେ ମୋକିମ ସୋଫିଆଙ୍କୁ ନେଇ ଆରମ୍ଭ ହୋଇଥିବା ଏ ପୋଷ୍ଟର ପଲିଟିକ୍ସକୁ ଏମାନେ ମଧ୍ୟ ବ୍ୟବହାର କରୁଥିବା ଚର୍ଚ୍ଚା ହେଉଛି। ଆଗାମୀ ନିର୍ବାଚନ ପୂର୍ବରୁ ବାପ ପୁଅ ଦଲାଲ ତିରୁପତି ରୂପେଶ ଆଉ ଏକ ଦଳଡିଆ ପାଇଁ ସଂକେତ ଦେଉଥିବା ନେଇ ଏବେ ପ୍ରବଳ ଆଲୋଚନା। ବାପା ପୁଅ ନିଜ ବ୍ୟବସାୟ ବିକାଶରେ ଦିନରାତି ମଜିଥିବା ବେଳେ ସେପଟେ ପାରଳାଖେମୁଣ୍ଡିରେ ବିକାଶ ଆଉ କାର୍ଯ୍ୟ ଏବେ ଶୂନ ହୋଇଯାଇଛି। ସେ ଭିତରେ ବାପ ପୁଅଙ୍କ ପୋଷ୍ଟର ରାଜନୀତିକୁ ନେଇ ଆଶା ଆଶଙ୍କାରେ ପାରଳାଖେମୁଣ୍ଡି ବାସିନ୍ଦା। Bureau report, ଫୋକସ ପ୍ଲସ।